ବିଲକୁ ଯାଇକି ତଳି ପୋତିଲେ ରାହୁଲ ଗାନ୍ଧୀ। କାଲି ଷ୍ଟେସନ ଓହ୍ଲେଇ କୁଲି ଡ୍ରେସ ପିନ୍ଧି ମୁଣ୍ଡେଇକି ନେଲେ। ସେ ଜାଣିବେ କେମିତି ଭବିଷ୍ୟତ ପ୍ରଧାନମନ୍ତ୍ରୀ ହେବେ? ଚାଷୀଠୁ ଗୋଟେ ଗୁଲୁଗୁଲା ଦୋକାନରେ ବସି ଗୁଲୁଗୁଲା ବିକ୍ରି କଲେ, ଖାଇଲେ। ଗୋଟେ ଗ୍ରୋସରୀ ଦୋକାନରେ ଚାଉଳ ଓଜନ କରିକି ଦେଲେ। ଗୋଟେ ଗାଈ ଗୋଟରେ ମଇଁଷିକି ଉଡ଼େଇକିରି ଦୁଇଁଲେ। ଏସବୁ ଜାଣିବେ କେମିତି ଫେରେ? ନେହେରୁ ପରିବାର ଜନ୍ମ ଜାଣିବ। Truck driver, bus driver, mechanic, motorcycle mechanic, ସେ ସବୁ ଜାଣିବା ଦରକାର। ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସବୁ ଅଭ୍ୟାସ ହସ୍ତଗତ ହେବା ଦରକାର। ତେଣୁକରି ସେ ପ୍ରାକ୍ଟିସ କରୁଛନ୍ତି, ତାକୁ ଅଭିନନ୍ଦନ। ଆଉ ମୁଖ୍ୟମନ୍ତ୍ରୀ ଚାଲିପାରିବେ ନା, ଧରିପାରିବେ ନା, ଟେକିପାରିବେ ନା, ପଢ଼ିପାରିବେ ନା, ମାରିପାରିବେ। ତାଙ୍କ ଟାଇମ୍ ଅଲରେଡ଼ି ଗନ୍। ବିଚରା ସ୍ୱାସ୍ଥ୍ୟଟି ଭଲ ରହୁ, ନବୀନ ବଞ୍ଚିକି ରହନ୍ତୁ, ଆମେ ଏତିକି ଚାହୁଁଛୁ। ଆଉ ସ୍ୱାସ୍ଥ୍ୟ ତାଙ୍କର ଭିଡ଼ୁନି, ସେ ଆଉ ଦୌଡ଼ି ପାରିବେ? ଏଇନା ମୁଖ୍ୟମନ୍ତ୍ରୀ ଆସ ମିଳୁଛୁ, ତାଙ୍କ ଘର ଯା ମୋ ସାଥିରେ ଦୌଡ଼ି ପାରିବେ? ମୁଁ ତାକୁ ବୟସରେ ବଡ଼। ଡାକିଲ ଯିବା ବିଧାନସଭା ଟିକେ। ନବୀନ ବାବୁ ବାହାରିବେ, ମୁଁ ବାହାରିବି। ମୁଁ ତାଙ୍କଠୁ 1.5 ବର୍ଷ ବଡ଼। ଦି ଜଣ ଯାକ ଦୌଡ଼ିବୁ, କିଏ ଆଗ ଯିବ? କିଛି ନାହିଁ, ଗୋଟେ କଣା ପଇସା ଖାଲି ମେଡାଲ ଆମକୁ ଦବ। ଯିଏ ସବା ଆଗରେ ପହଞ୍ଚିବ ଗୋଟେ କଣା ପଇସା ପାଇବ। ଆଗ ତମ୍ବା କଣା ପଇସା ଥିଲା, ସେଇଥିରୁ ଗୋଟେ ଦବ, ଆମେ ଜାଣିବୁ। ତେଣୁ ସ୍ୱାସ୍ଥ୍ୟ ଭଗବାନଙ୍କର ଗିଫ୍ଟ। ତେଣୁ ମୋ ନବୀନ ବାବୁ ସ୍ୱାସ୍ଥ୍ୟ ଭଗବାନ ଭଲରେ ରଖନ୍ତୁ, ଏମିତି ଥାଆନ୍ତୁ।